Hello friends and student, Graduate Arup sir channel ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 10 unit 2, unit 2ର 1 ମାର୍କ ପ୍ରଶ୍ନ ଉତ୍ତର ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, ଯାହାକି ବହୁତ ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍ ଆଉ ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆପଣଙ୍କର ଆସିଥିବ। ତ ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଶେଷରୁ ଶେଷରେ ଆପଣ ଯାଇ ଦେଖିପାରିବେ। ଆଉ ସବୁ ଭିଡ଼ିଓର ଲିଙ୍କ୍ ମଧ୍ୟ ଆପଣଙ୍କ ପାଇଁ ଦିଆହେଇଥିବ, ଯାହାକି ଆଗରୁ କରାହେଇଛି। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟା ମଧ୍ୟ ଅନ୍ ରଖନ୍ତୁ, କାହିଁକିନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲ, ଆମେ ବିଳମ୍ବ ନକରି ଆରମ୍ଭ କରିବା ଆଉ ଦେଖିବା। ଫାଷ୍ଟ ଦେଖନ୍ତୁ, ଏଠି 1 ମାର୍କର ପ୍ରଶ୍ନ ଦିଆହେଇଛି। ଯେଉଁ ଦେଖନ୍ତୁ, 1 ନମ୍ବର ପ୍ରଶ୍ନ ଦିଆହେଇଛି, ଖ୍ରୀଷ୍ଟପୂର୍ବ ଡ୍ୟାସ୍ରୁ ଇତିହାସର ଜନ୍ମ। ତ ଉତ୍ତର ହେଉଛି ଷଷ୍ଠ ଶତାବ୍ଦୀରୁ। 2 ନମ୍ବର, ଥୁସିଡାଇଡସ୍ ଜଣେ ଡ୍ୟାସ୍ ଐତିହାସିକ ଅଟନ୍ତି। ଉତ୍ତର ରାଜନୈତିକ। 3 ନମ୍ବର, ପୋଲିବିୟସ୍ ଡ୍ୟାସ୍ରେ ଜନ୍ମଗ୍ରହଣ କରିଥିଲେ। ଉତ୍ତର ମେଗାଲୋପୋଲିସ୍ ସ୍ଥିତ ଆକାଇଆନ୍ ସହରରେ। ତାପରେ ଅଛି ଆମର 4 ନମ୍ବର ପ୍ରଶ୍ନଟା, ଟାସିଟସଙ୍କ ଦୁଇ ମହାନ ଗ୍ରନ୍ଥ ଡ୍ୟାସ୍ ଓ ଡ୍ୟାସ୍। ଅନ୍ନାଲସ୍ ଓ ହିଷ୍ଟୋରିଜ୍। ତାପରେ 5 ନମ୍ବର ପ୍ରଶ୍ନ, ଡ୍ୟାସ୍ଙ୍କୁ ସଂସ୍କୃତି ବିଜ୍ଞାନର ଜନକ କୁହାଯାଏ। ଉତ୍ତର ସେଣ୍ଟ ଅଗାଷ୍ଟାଇନ୍। 6 ନମ୍ବର, ଡ୍ୟାସ୍ ରୋମ୍ ଇତିହାସର ରଚୟିତା। ଉତ୍ତର ଲିଭି। 7 ନମ୍ବର, ଟାକ୍ଟିସ୍ ଗ୍ରନ୍ଥ ଡ୍ୟାସ୍ ରଚନା କରିଥିଲେ। ଉତ୍ତର ପୋଲିବିୟସ୍। 8 ନମ୍ବର ପ୍ରଶ୍ନ, ଟାସିଟସଙ୍କ ମହାନ ଅବଦାନ ଡ୍ୟାସ୍ ଥିଲା। ହିଷ୍ଟୋରିଜ୍। 9 ନମ୍ବର, ଡ୍ୟାସ୍ ଠାରେ ଇତିହାସର ଅଭ୍ୟୁଦୟ ହୋଇଥିଲା। ଉତ୍ତର ଆଇଓନିଆ। 10 ନମ୍ବର, ଇତିହାସର ନୂତନ ଯୁଗର ଅଗ୍ରଦୂତ ଡ୍ୟାସ୍। ଉତ୍ତର ହେରୋଡୋଟସ୍। 11 ନମ୍ବର, ହେରୋଡୋଟସଙ୍କ ରଚିତ ପ୍ରଥମ ପୁସ୍ତକ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା। 456 ଖ୍ରୀଷ୍ଟାବ୍ଦ। 12 ନମ୍ବର ପ୍ରଶ୍ନ, ଡ୍ୟାସ୍ ଥିଲେ ଗଦ୍ୟ ରଚନାର ଜନକ। ହେରୋଡୋଟସ୍। 13 ନମ୍ବର ପ୍ରଶ୍ନ, ହିଷ୍ଟୋରୀ ଅଫ୍ ରୋମ୍ ପୁସ୍ତକର ରଚୟିତା ପୋଲିବିଆସ୍। 14 ନମ୍ବର, ପୋଲିବିଆସ୍ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଉତ୍ତର ଖ୍ରୀଷ୍ଟପୂର୍ବ 118। ତାପରେ 15 ନମ୍ବର ପ୍ରଶ୍ନ ଅଛି, ପିଟର ଗ୍ରୀନଙ୍କ ମତରେ ପୋଲିବିୟସ୍ ଥିଲେ ଜଣେ ଡ୍ୟାସ୍ ଲେଖକ। ପକ୍ଷପାତୀ ଲେଖକ। 16 ନମ୍ବର ପ୍ରଶ୍ନ, ଟାସିଟସ୍ ଥିଲେ ଜଣେ ଡ୍ୟାସ୍ ଐତିହାସିକ। ପ୍ରତ୍ନତତ୍ତ୍ୱବିତ୍। 17 ନମ୍ବର, ଟାସିଟସଙ୍କ ଶେଷ କୃତି ଡ୍ୟାସ୍। ଆନ୍ନାଲସ୍। 18 ନମ୍ବର ପ୍ରଶ୍ନ, ସେଣ୍ଟ ଅଗଷ୍ଟାଇନ୍ ଥିଲେ ଜଣେ ଇତିହାସ ଡ୍ୟାସ୍ ଐତିହାସିକ। ଗିର୍ଜା ଐତିହାସିକ। 19 ନମ୍ବର, ଡ୍ୟାସ୍ ପାଠ କରି ଅଗଷ୍ଟାଇନ୍ ଜ୍ଞାନ ଓ ଧର୍ମ ବିଶ୍ୱାସ ସମ୍ବନ୍ଧ ସନ୍ଧାନ ଆରମ୍ଭ କରିଥିଲେ। ଉତ୍ତର ସିସରଙ୍କ ହର୍ଟେନସିୟସ୍। 20 ନମ୍ବର, କନଫେସନର ରଚୟିତା ଡ୍ୟାସ୍। ଉତ୍ତର ସେଣ୍ଟ ଅଗଷ୍ଟାଇନ୍। 21 ନମ୍ବର ପ୍ରଶ୍ନ, କନଫେସନ୍ ଅଗଷ୍ଟାଇନଙ୍କ ଡ୍ୟାସ୍ ପୁସ୍ତକ ଅଟେ। ଆତ୍ମଜୀବନୀ। 22 ନମ୍ବର, ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଅଗଷ୍ଟାଇନ୍ ଜନ୍ମ ହୋଇଥିଲେ। 354 ଖ୍ରୀଷ୍ଟାବ୍ଦରେ। 23 ନମ୍ବର, ଅଗଷ୍ଟାଇନ୍ ଡ୍ୟାସ୍ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ମଦାଭରସ୍। 24 ନମ୍ବର ପ୍ରଶ୍ନ, ଦି ସିଟି ଅଫ୍ ଗଡର ରଚୟିତା ଡ୍ୟାସ୍। ଅଗଷ୍ଟାଇନ୍। 25 ନମ୍ବର ପ୍ରଶ୍ନ, ଅଗଷ୍ଟାଇନଙ୍କ ରଚିତ ଶେଷ ଗ୍ରନ୍ଥ ଡ୍ୟାସ୍। ରିଜନସିଡିରେସନ୍ସ। 26 ନମ୍ବର, ଇବନ ଖାଲଦୁନ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଉତ୍ତର 1332 ଖ୍ରୀଷ୍ଟାବ୍ଦରେ। 27 ନମ୍ବର, ଲୁହାବ ଅଲ୍ ମାସୁଲର ରଚୟିତା ଡ୍ୟାସ୍। ଇବନ ଖାଲାଦୁନ। 28 ନମ୍ବର ପ୍ରଶ୍ନ, ଖାଲାଦୁନ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଦେହତ୍ୟାଗ କରିଥିଲେ। ଉତ୍ତର 1406 ଖ୍ରୀଷ୍ଟାବ୍ଦରେ। ଏବେ ଦେଖନ୍ତୁ, 1 ମାର୍କର ଯେଉଁଟାକି ଆମର ବସ୍ତୁନିଷ୍ଠ ପ୍ରଶ୍ନ ରହୁଛି, ସେଇଟା ଆମେ ଆଲୋଚନା କରିବା। ତ 1 ନମ୍ବର ଦିଆଯାଇଛି, ଐତିହାସିକ ଲେଖନୀ ପରମ୍ପରା କେଉଁଠାରେ ଆରମ୍ଭ ହୋଇଥିଲା? ଗ୍ରୀସ୍ ଦେଶରେ। ତାପରେ ହେରୋଡ କିଏ? ଗ୍ରୀସର କବି। 3 ନମ୍ବର ଏବେ, ଗ୍ରୀକ୍ ଐତିହାସିକ ହେରୋଡୋଟସ୍ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ସମ୍ଭ୍ରାନ୍ତ। 4 ନମ୍ବର, ଇତିହାସର ଜନକ ହେରୋଡୋଟସ୍ କ'ଣ ଲେଖିଥିଲେ? ଏଥେନ୍ସ ଓ ସ୍ପାର୍ଟା ଯୁଦ୍ଧ ସମ୍ପର୍କରେ।
5 ନମ୍ବର ପ୍ରଶ୍ନ, କେଉଁ ବିଷୟବସ୍ତୁ ଉପରେ ଥୁସିଡାଇଡସ୍ ରଚନା କରିଥିଲେ? ପେଲୋପୋନିସିଅନ୍ ଯୁଦ୍ଧ ବିଷୟରେ। 6 ନମ୍ବର ପ୍ରଶ୍ନ, କିଏ ଭୂଗୋଳ ଓ ଇତିହାସ ପୁସ୍ତକ ରଚନା କରିଥିଲେ? ଏଷ୍ଟୋଇକ୍ ପୋସିଡୋନିୟସ୍। 7 ନମ୍ବର, ପୋଲିବିୟସ୍ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମେଗାଲୋପୋଲି ସ୍ଥିତ ଆକାଇଆନ୍ ଠାରେ। 8 ନମ୍ବର ପ୍ରଶ୍ନ, ହିଷ୍ଟୋରୀ ଅଫ୍ ରୋମର ରଚୟିତା କିଏ? ପୋଲୋବିୟସ୍। 9 ନମ୍ବର ପ୍ରଶ୍ନ, ଟାକ୍ଟିସ୍ ଗ୍ରନ୍ଥ କିଏ ରଚନା କରିଥିଲେ? ପୋଲୋବିୟସ୍। 10 ନମ୍ବର ପ୍ରଶ୍ନ, ଟିଟୁସ୍ ଲିଭସ୍ ବା ଲିଭି କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପାଡୁଆ। 11 ନମ୍ବର, କିଏ ରୋମର ହେରୋଡୋଟସ୍ ଓ ଥୁସିଡାଇଡସ୍ ରୂପେ ପରିଚିତ? ଲିଭି। 12 ନମ୍ବର ପ୍ରଶ୍ନ, ଲିଭି କାହା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ? ଅଗଷ୍ଟାସ୍। 13 ନମ୍ବର, ଲିଭିଙ୍କ ଲିଖିତ ପୁସ୍ତକ କେବେ ପ୍ରକାଶିତ ହୋଇଥିଲା? 29 ଖ୍ରୀଷ୍ଟପୂର୍ବରେ। ରୋମ୍ ଇତିହାସର ରଚୟିତା କିଏ? ଲିଭି। 15 ନମ୍ବର ପ୍ରଶ୍ନ, ଟାସିଟସଙ୍କ ରଚିତ ଦୁଇଟି ଗ୍ରନ୍ଥର ନାମ କ'ଣ? ଆନ୍ନାଲସ୍ ଓ ହିଷ୍ଟୋରୀ। ଟାସିଟସ୍ କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 56 ବା ଖ୍ରୀଷ୍ଟପୂର୍ବ 57ରେ। ଟାସିଟସ୍ କାହାକୁ ବିବାହ କରିଥିଲେ? ଜୁଲିଆ। 18 ନମ୍ବର ପ୍ରଶ୍ନ, ଟାସିଟସଙ୍କ ଶେଷ ଅବଦାନ କ'ଣ? ଆନ୍ନାଲସ୍। ଐତିହାସିକ ଲେଖନୀ ପରମ୍ପରା କେଉଁଠାରୁ ଆରମ୍ଭ ହୋଇଥିଲା? ଗ୍ରୀସ୍। 20 ନମ୍ବର ପ୍ରଶ୍ନ, ପୋଲିବିୟସ୍ କେବେ ମୃତ୍ୟୁବରଣ କଲେ? 118 ଖ୍ରୀଷ୍ଟପୂର୍ବରେ। ତ ଦେଖନ୍ତୁ ପିଲାମାନେ, ଯେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ତ ଆମେ ଆଲୋଚନା କରିସାରିଛୁ। ତ ଆପଣମାନେ ଯଦି ଏବେ ଚ୍ୟାନେଲରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନଟା ଅନ୍ ରଖନ୍ତୁ, କାହିଁକିନା ଆମେ ନୂଆ ନୂଆ ଭିଡ଼ିଓ ସବୁଦିନ ଆମେ ଅପଲୋଡ଼ କରୁଛୁ ଆମ ଏହି ଚ୍ୟାନେଲରେ।